ପ୍ରଥମେ ପ୍ରଶ୍ନଗୁଡ଼ିକ ଜାଣିନେବା। ଆମ୍ବଗୁଡ଼ିକୁ ଗଣି ବାକ୍ସରେ ସଂଖ୍ୟା ଲେଖ। ଲିଟୁ ଓ ଲୀନା ପାଖରେ କେତୋଟି ଲେଖାଏଁ ନାଲି ବଲ୍ ରହିଛି ଗଣି ତ୍ରିଭୁଜ ମଧ୍ୟରେ ଲେଖ। ସଂଖ୍ୟା ଅନୁଯାୟୀ ତଳ କୋଠରୀରେ ଗୁଡ଼ି ରଖ। 0ଟି ବିନ୍ଦୁ ଥିବା ଘରେ ଛକ ଚିହ୍ନ ଦିଅ। ଏବେ ଉତ୍ତର କରିବା। ଆମ୍ବଗୁଡ଼ିକୁ ଗଣି ବାକ୍ସରେ ସଂଖ୍ୟା ଲେଖ। ଆମ୍ବଗୁଡ଼ିକୁ ଗଣିବା। 1, 2, 3, 4। ଏଇ ବାକ୍ସରେ ଆମେ 4 ଲେଖିବା। ଏଇ ଗଛରେ ଆମ୍ବ ଗଣିବା। ଏଇ ଗଛରେ କିଛି ନାହିଁ, କିଛି ନାହିଁ, ଅର୍ଥାତ୍ ଏଠାରେ 0ଟି ଆମ୍ବ ଅଛି। ଏଇ ବାକ୍ସରେ ଆମେ 0 ଲେଖିବା। ଲିଟୁ ଓ ଲୀନା ପାଖରେ କେତୋଟି ଲେଖାଏଁ ନାଲି ବଲ୍ ରହିଛି ଗଣି ତ୍ରିଭୁଜ ମଧ୍ୟରେ ଲେଖ। ଲୀନା ପାଖରେ ପ୍ରଥମେ ଗଣିବା କେତୋଟି ନାଲି ବଲ୍ ଅଛି। ଏଠାରେ ନାଲି ବଲ୍ ନାହିଁ, ତେଣୁ ଏଠାରେ ଆମେ 0 ଲେଖିବା। ଏବେ ଲିଟୁ ପାଖରେ ଦେଖିବା କେତୋଟି ନାଲି ବଲ୍ ଅଛି। 1, 2, 3, 3ଟି ନାଲି ବଲ୍ ଅଛି। ସଂଖ୍ୟା ଅନୁଯାୟୀ ତଳ କୋଠରୀରେ ଗୁଡ଼ି ରଖ। ଏଠାରେ 4 ଲେଖାଯାଇଛି, ତେଣୁ ତା ତଳ କୋଠରୀରେ ଆମେ 4ଟି ଗୁଡ଼ି ରଖିବା। 1, 2, 3, 4। ସେହିପରି ଏଠାରେ 6 ଲେଖାଯାଇଛି, ତା ତଳ କୋଠରୀରେ ଆମେ 6ଟି ଗୁଡ଼ି ରଖିବା। 1, 2, 3, 4, 5, 6। ସେହିପରି ଏଠାରେ 3 ଲେଖାଯାଇଛି, ତା ତଳ କୋଠରୀରେ ଆମେ 3ଟି ଗୁଡ଼ି ରଖିବା। 1, 2, 3। ଏଠାରେ 0 ଲେଖାଯାଇଛି, ଅର୍ଥାତ୍ କିଛି ନାହିଁ, ତେଣୁ ଏହି କୋଠରୀରେ ଆମେ ଗୁଡ଼ି ରଖିବା ନାହିଁ। 0ଟି ବିନ୍ଦୁ ଥିବା ଘରେ ଛକ ଚିହ୍ନ ଦିଅ। ଦେଖିବା, ଯେଉଁ ଘରେ ବିନ୍ଦୁ ନଥିବ ସେଇ ଘରେ ଆମେ ଛକ ଚିହ୍ନ ଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।